ହାପି ହୋଲି ଦର୍ଶକ ବନ୍ଧୁ। ଆଜି ଦେଖିପାରୁଥିବେ ଆମର ମାଟି ହାଣ୍ଡି ଚିକେନ ସହିତ ଯୋଡ଼ି ହୋଇ ରହିଛନ୍ତି ଦେବାଶିଷ ସ୍ୱାଇଁ, ଯିଏକି ପୁରା ପୁରୁଣା ରୁଷିଆ। କୋଉଠି ଆସିଥିଲେ? ଝାରସୁଗୁଡ଼ାରୁ। ତାଙ୍କ ସହିତ ଅଛନ୍ତି ଆମର ପୁକ ଫୁସଲ ପୁଅ। ତାଙ୍କ ସହିତ ଅଛନ୍ତି ମହାରଣା ବାବୁ, ଯିଏକି ବର୍ତ୍ତମାନ ଦେଖୁଥିବେ ପିଆଜ କାଟି ପୁରା କୁଣ୍ଡ କରିଦେଇଛନ୍ତି, ରୁଣ୍ଡ କରିଦେଇଛନ୍ତି। ତାଙ୍କର ଏପଟରେ ଶୁଭମ ଅଛନ୍ତି। ତାଙ୍କ ମୁହଁଟି ସେ ଦେଖେଇ ପାରିବେନି, କାହିଁକିନା ତାଙ୍କ ହୋଲିର ପୁରା ରଙ୍ଗ ମାରି ଦେଇଛନ୍ତି ପ୍ରବଳ।
ଶୁଭମ ପ୍ରୋ।
ଏପଟରେ ଅଛନ୍ତି ଆମର କାହ୍ନା ବାବୁ, ଯିଏକି ବାଁ ହାତରେ ଗୋଟେ ଗୋଟେ ଫାଳ କରି ପକାଉଛନ୍ତି ବାଉଁଶ। ଦେଖନ୍ତୁ, ଦେଖୁଛନ୍ତି ନା? ବର୍ତ୍ତମାନ ଆମେ ରୋଷେଇର ସମ୍ପୂର୍ଣ୍ଣ ରେସିପି ଆପଣମାନଙ୍କୁ ଦେବାଶିଷ ସ୍ୱାଇଁ ଦେଖେଇବେ। ପ୍ରଥମ ଆଳୁ ବର୍ତ୍ତମାନ ପଡ଼ିଛି, ପୁରା ଚୁନ ଚୁନ ହେଇକି ଆଳୁ ବର୍ତ୍ତମାନ ଭଜା ହେଉଛି। ଆଳୁ 250କୁ ତେଲ 2 କିଲୋ, ପୁରା ବୁଡ଼ିକି ସେ ପହଁରୁଛି ଆଳୁ। ଚିକେନଟାକୁ କ'ଣ ପପା ଢାଙ୍କିଦେଲା। ଆଳୁ ସିଝି ଯାଇଛି, ଆଳୁ କଢ଼ା ହେଉଛି ବର୍ତ୍ତମାନ। ଗରମ ମସଲା ବର୍ତ୍ତମାନ ଛେଚା ହେଇକି ପଡ଼ିଲା। ଆଗେ କ'ଣ ପକେଇଦେଲେ ତାଙ୍କ ରୋଷେଇଆ ଝାରସୁଗୁଡ଼ାରୁ ଆସୁଛନ୍ତି, ଆମେ ଆଉ ଜାଣିନୁ। ଗୋଲମରିଚ, ଜାଇଫଳ ବର୍ତ୍ତମାନ ପଡ଼ିଲା। ଆମେ ତ ଜାଣିନୁ ରୋଷେଇ କ'ଣ, ଆମର ତ ରୋଷେଇ ପରେ ମାଂସ ପୁରା କଷା ସରିଲା ପରେ ପଡ଼େ। ଇଏ କ'ଣ ଆଗେ ପକେଇଦେଲେ ଝାରସୁଗୁଡ଼ା ରୋଷେଇଆ। ଠିକ୍ ଅଛି। ଆଉ 2 ଜଣ ବର୍ତ୍ତମାନ ଆସି ପହଞ୍ଚନ୍ତି ହାଣ୍ଡି ଧରିକି। ଏଇଠି ହାଣ୍ଡିରେ ଭିତରେ କେତେ 2.5 କିଲୋ ଚାଉଳର ରୋଷେଇ ହବ। ଠିକ୍ ଅଛି, ପେଷ୍ଟ ବି ହେଇଯାଇଛି, ଦେଖିପାରୁଥିବେ ପେଷ୍ଟ କମ୍ପ୍ଲିଟ୍। ତ ଭାତ ବସେଇଦେବା ବର୍ତ୍ତମାନ। ଟିକେ ବାହାରିଛି ଭଜା ହେଇକି, ଦେଖ ଇଏ ଖାଇକି ପୁରା ଗୁଣ୍ଡ କରିଦେଲାଣି। ବର୍ତ୍ତମାନ ଭାତ ବସିବ ବୋଲି ଚୁଲି ଖୋଳାର ଆୟୋଜନ ଚାଲିଛି। ଶାବୁଳ ନାହିଁ, ଟାଙ୍ଗିଆରେ କାମ ଚଳି ଯାଉଛି। ଆଉ ଏଠି ଖଟା ଦହି ମିଶା ହେଲା ମାଂସ ସହିତ, ଚିକେନ ସାଙ୍ଗରେ ଏଠି ଖଟା ଦହି ଆଉ ଲୁଣ। ଆଉ ଏପଟରେ କଷା ପୁରା ରେଡି। ନା, ରେଡି ହେଇନି ତ, ପିଆଜ ଆଉ ପେଷ୍ଟ ପଡ଼ିଲା।
ପିଆଜର କେତେ ଲୁଣ ପକେଇଥିଲୁ?
ବର୍ତ୍ତମାନ କିଛି ମାଂସ ବର୍ତ୍ତମାନ ପୋଡ଼ିକି ଆମେ ଖାଇବା। ତ ପୋଡ଼ିବାର ବର୍ତ୍ତମାନ ଆରମ୍ଭ ହେଇଛି ପୋଡ଼ା। ଖଟା ଦହି ପଡ଼ିକି ବର୍ତ୍ତମାନ ମାଂସ ପୁରା ଘଣ୍ଟା ହେଇଯାଇଛି। ମାଂସ ଟିକେ ଖଟା ଦହି ପଡ଼େ ଯେମିତି କ'ଣ ହେବା ପାଇଁ ରୁଷିଆ
ଟିକେ ମୋଟା କରିବା ପାଇଁ,
ଗ୍ରେଭିଟା ଟିକେ ମୋଟା କରିବା ପାଇଁ।
ଗ୍ରେଭିଟା ଟିକେ ମୋଟା ରହିବ।
ଆଚ୍ଛା,
ଗ୍ରେଭିଟା ଭଲ ଲାଗିବ।
ଓକେ, ତ ଖାଇଲା ବେଳେ ଆମେ ଜାଣିବା ରୁଷିଆର କ'ଣ କଥା କମାଲ କି ଖାଲି କ'ଣ କମାଲ, ଦେଖିବା ଆଉ ହେଲା। ବର୍ତ୍ତମାନ ଚିକେନ ପୁରା ପୋଡ଼ି ଆସିଲାଣି। ଆମେ ମାନେ ବହୁତ ଏକ୍ସାଇଟେଡ଼ ବର୍ତ୍ତମାନ ପୋଡ଼ା ଚିକେନ ଖାଇବା ପାଇଁ।
ତାର ବାଟଣ ଟିକେ ଉପରେ ମାରିଦଉ। ଇଏ ଆମର ଅଛି ସେଠି ଆମର ଇଏ
ଅନୁସାରେ ଖଟା ଦହି ବର୍ତ୍ତମାନ ପକେଇଲେ। ମସଲାଟା ପୁରା ଜବରଦସ୍ତ ଦେଖାଯାଉଛି।
ମେଲ୍ଟ ହବ ପୁଣି, ମେଲ୍ଟ ହେଲା ବେଳେ
ଠିକ୍ ଅଛି, ଟମାଟୋ ବର୍ତ୍ତମାନ କଟା ହେଉଛି। ବସି କାଟ
ବସି
କାଟୁ କାଟୁ କଟିଗଲା। ତ ଆମେ ଟିକେ ବର୍ତ୍ତମାନ ଖଟା ଦହି ତାପରେ ଲଗେଇଦେବା। ଖଟା ଦହି ଲଗେଇଦେଲେ ସେ ଟିକେ ଖଟା ଦହି ସହ ଆଙ୍ଗୁଳି ଚୁଚୁମି ଦିଏ। ଠିକ୍ ଅଛି, ଓକେ।
ଚିକେନ ପକେଇ
ବର୍ତ୍ତମାନ ଚିକେନ ମସଲା ପଡ଼ିଲା। ପରେ ଯେଉଁ ଢେଙ୍କାନାଳ ଚିଣ୍ଟୁ ଯିଏ ଦେଖିଥିବେ ୟୁଟ୍ୟୁବରେ, ଇଏ ହେଉଛି ତାଙ୍କ ମାଉସୀ ପୁଅ ଭାଇ ଚେଣ୍ଟ।
ମାରିକା
ଦେଖ, ଚିକେନ ମାରିକି ଲଙ୍କା ଗୁଣ୍ଡି ଲୁଣ ଆସ୍ତେ ଖାଅ, କେହି ନେଇଯିବେ। ଟେଷ୍ଟ ନା ଠିକ୍ ଅଛି। ବର୍ତ୍ତମାନ ଦେଖୁଥିବେ ଚିକେନ ପୁରା ପୋଡ଼ା କମ୍ପ୍ଲିଟ୍ ହେଇଯାଇଛି। ଖାଉନ, ଖାଅ ଖାଉ, ମୁଁ ଖାଉଛି, ଖାଅ। ସମସ୍ତେ ଖୁସି ହେଇକି ବର୍ତ୍ତମାନ ଖାଇ ଚାଲିଛନ୍ତି। ଟମାଟୋ କଟା ରେଡି, ଟମାଟୋ ବର୍ତ୍ତମାନ ପଡ଼ିବ। ଟମାଟୋ ପଡ଼ିଗଲା।
କେତେ?
ସ୍ୱାଦ ଅନୁସାରେ ଲୁଣ ପକାଅ। ଚିକେନ ଏଠି ଲୁଣ ମିଶିଛି।
ପୁରା କଷା ପାଣି ଆଣ, ପୁରା ଡାଲେ କଣ ଉତରି ପଡ଼ିଲା କି? ପାଣି ଆଣ।
ରୋଷେଇଆ କହୁଛନ୍ତି ତଳି ଯେମିତି ନ ଲାଗିଯାଉ ଟିକେ ପାଣି ଢଳା ହବ। ତ ତାଙ୍କ କଥା ଶୁଣି ଆମ ଶୁଭ ମାଣିକି ବର୍ତ୍ତମାନ ମଗର ମଗେ ପାଣି ଢାଳି ଦେଇଛନ୍ତି।
ନା ନା।
ଏଇଠି ଦୁଇ ଦୁର୍ବୃତ୍ତ ଏଇଠି ପଡ଼ିଆ ମଝିକୁ ପଶି ଆସି ଗଣ୍ଡଗୋଳ କରୁଛନ୍ତି, ଦେଖିପାରୁଥିବେ।
ବର୍ତ୍ତମାନ ପୁରା ହୁଲିରେ ପୁରା ପେଙ୍ଗୁଳା ପେଙ୍ଗୁଳି ଦେଖନ୍ତୁ। ର ର ର, ମତେ ଲଗା, ପଛ ଲଗେଇବି, ପଛ ଲଗେଇବି, ପଛ ଲଗେଇବି।
ନା, ଶିଲନା ମରାମରି କରନା, ର।
ଏ ମଧ୍ୟରେ ଚିକେନ ପଡ଼ିବ। ପୁରା ପେଷ୍ଟ ରେଡି ହେଇଯାଇଛି, ବର୍ତ୍ତମାନ ଚିକେନ ପଡୁଛି। ସେମିତି କାହିଁ ପକଉଛୁ? ପୁରା ଢାଳି ଦଉନୁ।
ର ର, ଟିକେ ସରିଯାଉ, ଉପରୁ ଉପରୁ ସରିଯାଉ, ଏକାଥରେ ଢାଳିବୁ, ଭସ୍ କିନା ଉଠି ପଡ଼ିବ।
ମୁଁ ତ କୋଉଠି ଗାଧେଇକି
ଭିଡ଼ିଓ ଅଛି।
ଯେତେବେଳେ ଦେଖା ହବ ନାଲା କରି।
ର, ମୋ ହାତରେ କ'ଣ ଲଗେଇ ଦଉଛି?
ଆଉ ଦେଇଦ ବୁଲୁ ଅଛି ହେଲା ନା।
ବର୍ତ୍ତମାନ ଚିକେନ ସବୁ ପୁରା ପକେଇ ଦେଇଛି।
ବାପା।
ହାଣ୍ଡି ପୁରା ଫୁଲ, ହାଣ୍ଡି ଫୁଲ।
ଚାମଚ ଅଛି ଗୁଡ଼।
ଗୋଳେଇବ କେମିତି? ବର୍ତ୍ତମାନ ଚିକେନ ଆମେ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତାର ସବୁ ସିଝିଯିବ। ଚୁଲି ଖୋଳା ସରିକି ଭାତ ବର୍ତ୍ତମାନ ରୋଷେଇ ଚାଲିଛି। ଏଇ ର, ଟେକା ହବ। ଭାତ ଫୁଟି ଆସିଲାଣି ତ ଆମର ଖାଇବାର ସମୟ ପୁରା ପାଖେଇ ଆସୁଛି। ପିଲାଙ୍କ ମୁହଁରେ ସବୁ ଦେଖୁଥିବେ କେମିତିକା ଖୁସିର ଲହରୀ ମାଂସ ଖାଇବା ପାଇଁ। ଚିକେନ କଷା ପୁରା ରେଡି ଖାଇବା ପାଇଁ। ଦେଖୁଛନ୍ତି ନା, ଆମର ପୁରା ଏଇଠି କାଙ୍ଗାଳି ଦଳ ପୁରା ରେଡି, ପୁରା ଭିକାରୀ ଅବସ୍ଥା।
କଣ ହଉଛି?
ଭାଇମାନେ, ଚିକେନ ଯେତେବେଳେ ଆମର ରୋଷେଇ ଚାଲିଥିଲା ଫୁଲ୍ ଥିଲା, ବର୍ତ୍ତମାନ କ'ଣ ଅଧା
ଆହୁରି କମି ଯାଇଥିଲା।
ଖାଇଗଲେ ବୋଧେ ଆଉ।
ଆପଣଙ୍କର ଆପଣ ଜାଣିଛନ୍ତି ତ, ରୋଷେଇର ଅଧା କରୁ କରୁ ଆମର ପିଲାମାନେ ସବୁବେଳେ ତତ୍ପର ଥାନ୍ତି ଖାଇକି।
ଚଳେଇ ଦିଅନ୍ତି। ଚଲେଇ ଦେଇଛନ୍ତି ଆଉ।
ଏବେ ଲେମ୍ବୁ ପଡ଼ିଲା।
ଅଧିକ ଲେମ୍ବୁ ପକାଉନା, ପିତା ହବ। ଅତି ଲେମ୍ବୁ ଚିପୁଡ଼ିନେ।
ଅତି ଲେମ୍ବୁ ଚିପୁଡ଼ିନେ, ବେଶୀ ଲେମ୍ବୁ ଚିପୁଡ଼ିନେ କିଛି ହବନି। ଅତିରୁ ଅତି ଗୋଟାକୁ ଚିପୁଡ଼ିନେ ସେଟା ପିତା କରିଦବ।
ଓକେ।
ଦେଖିପାରୁଥିବେ ଆପଣ ଆମର ମାଟି ହାଣ୍ଡି ଚିକେନଟା, ଆପଣ ଗ୍ରେଭିଟାକୁ ଦେଖିପାରୁଥିବେ।
ପୁରା ପରଫେକ୍ଟ ଗ୍ରେଭି।
ଗ୍ରେଭି ଦେଖନ୍ତୁ, ଏଇଟା ହେଲା ତାର ଫାଇନାଲି।
ଫଟୋଟା ଉଠେଇବିନି।
ପିଲା ଏଇଠି ସବୁ ରେଡି ଖାଇବା ପାଇଁ। ଦେଖନ୍ତୁ କେତେ ମନର କେତେ ଖୁସି ତାଙ୍କର। ଧଳା ଭୂତ ସେ ଦି ଜଣ ଅଲଗା, ତାକୁ ଭିନ୍ନ କରାହେଇଛି।
ସେଇ ଦି ଜଣ ଫଟୋ ଉଠେଇବି।
ଆକ୍ଚୁଆଲି କ'ଣ କହନି?
ନିଜେ କହିବ, ଟିକେ ଟିକେ ନଉଛି ନିଜେ କହି।
ବାପା।
ନିଜେ କହି।